ମାନସିଂ ବଜାର ମୌଜାରେ ଅବ୍ୟବହୃତ ଦଳଗଡ଼ିଆ ପୋତା ବନ୍ଦକୁ ବିରୋଧ। ସ୍ୱାସ୍ଥ୍ୟକର ପରିବେଶ ପାଇଁ ଗଡ଼ିଆ ପୋତା ଉପରେ କଟକଣା ନ ଲଗାଇବାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କର ନିବେଦନ। ବାଲେଶ୍ୱର ସଦର ତହସିଲ ଅନ୍ତର୍ଗତ ମାନସିଂ ବଜାର ମୌଜାର 10 ନମ୍ବର ୟୁନିଟ୍ ଅଧୀନ ତଥା ପୌରାଞ୍ଚଳର 7 ନମ୍ବର ୱାର୍ଡସ୍ଥିତ ଏକ ଅବ୍ୟବହୃତ ଏବଂ ପୂତିଗନ୍ଧମୟ ଦଳଗଡ଼ିଆ ପୋତା ଚାଲିଥିଲା ବେଳେ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳବାସୀଙ୍କ ନାମ ବ୍ୟବହାର କରିବା ସହ ଜିଲ୍ଲା ପ୍ରଶାସନ ନିକଟରେ ମିଛ ଅଭିଯୋଗ କରିଛନ୍ତି। ଫଳରେ ଦୀର୍ଘଦିନରୁ ସୃଷ୍ଟି ହୋଇଥିବା ଅସ୍ୱାସ୍ଥ୍ୟକର ପରିବେଶରୁ ମୁକ୍ତି ପାଇବା ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କର ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି। ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ଦଳଗଡ଼ିଆ ପୋତିବା ନେଇ ଜାରି ହୋଇଥିବା ଯେକୌଣସି କଟକଣାକୁ ଉଠାଇ ନେବାକୁ ଦାବି ଜଣାଇଛନ୍ତି। ପୋଖରୀର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ବଡ଼ ବଡ଼ କୋଠାଘରର ମାଲିକମାନେ ଦଳଗଡ଼ିଆକୁ ପାଇଖାନା ମଇଳା ପାଣି, ଗାଧୋଇବା ପାଣି, ରୋଷେଇ ଘର ପାଣି, ଅଇଁଠା ଧୁଆ ପାଣି ସହିତ ବିଭିନ୍ନ ପ୍ରକାରର କଞ୍ଚା, ଶୁଖିଲା ଏବଂ ପଚା ଅଳିଆ ପକାଇଥାନ୍ତି। ଏହାଦ୍ୱାରା ଦଳଗଡ଼ିଆରୁ ଦୁର୍ଗନ୍ଧ ସୃଷ୍ଟି ହେବା ସହ ସ୍ଥାନୀୟ ଅଞ୍ଚଳରେ ମଶାଙ୍କର ଉପଦ୍ରବ ବଢ଼ି ଚାଲିଛି। ସ୍ଥାନୀୟ ବାସିନ୍ଦାଙ୍କୁ ବିଭିନ୍ନ ରୋଗର ଭୟ ମଧ୍ୟ ସର୍ବଦା ଘାରୁଛି। ପଚା ଦଳଗଡ଼ିଆରୁ ଜୋକ ଏବଂ ସାପ ଭଳି ସରୀସୃପ ବାରମ୍ବାର ସେମାନଙ୍କ ଘର ମଧ୍ୟକୁ ପ୍ରବେଶ କରୁଛି। ଚତୁଃପାର୍ଶ୍ୱରେ ଉଚ୍ଚ ପକ୍କା ପାଚେରୀ ନିର୍ମାଣ ହୋଇଥିବାରୁ ସମୟ ସମୟରେ ଗଡ଼ିଆ ମଧ୍ୟକୁ ଗୃହପାଳିତ ପଶୁ ପଶିଯାଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଥିନିମନ୍ତେ ପଚା ଦଳଗଡ଼ିଆକୁ ପୋତିବା ନେଇ ଜମି ମାଲିକମାନଙ୍କୁ ଅନୁରୋଧ କରାଯାଇଥିଲା। ସମ୍ପୃକ୍ତ ଗଡ଼ିଆ ପୋତା କାର୍ଯ୍ୟ ଦ୍ୱାରା ସ୍ଥାନୀୟ ବାସିନ୍ଦାମାନଙ୍କ ଉପରେ କୌଣସି ପ୍ରକାର କୁପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ, ଅପରନ୍ତୁ ସେଠାରେ ଏକ ପ୍ରକାର ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ନେଇ ଆଶା ସଞ୍ଚାର ହୋଇଛି। ଏଣୁ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଗଡ଼ିଆ ପୋତା କାର୍ଯ୍ୟରେ କୌଣସି ପ୍ରକାର କଟକଣା ବା ବାଧା ଜାରି ନ କରିବାକୁ ଗ୍ରାମବାସୀମାନେ ନିବେଦନ ଜଣାଇଛନ୍ତି। ଏନେଇ ସେମାନେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆମର 7 ନମ୍ବର ୱାର୍ଡ଼ର ଆମେ ଗ୍ରାମବାସୀ ତ ନିହାତି ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଲିଖିତ ଭାବରେ, ଗ୍ରାମବାସୀମାନେ ସମସ୍ତେ କଲେକ୍ଟରକୁ ଜଣାଇବା ପାଇଁ। ଯେଉଁ ପୋଖରୀଟା ମଣ୍ଡଳ ବଗିଚା ପୋଖରୀ ଅଛି, ସେ ଆଜିକି 15-20 ବର୍ଷ ହେବ ପଚି ମାନେ ଅତି ଆବର୍ଜନା ଅବସ୍ଥାରେ, ଅତି ଶୋଚନୀୟ ଅବସ୍ଥାରେ ଗଡ଼ିଆଟା ପଡ଼ିକି ରହିଛି, ଯାହାକି ନା ବ୍ୟବହାର ଯୋଗ୍ୟ ଅଛି ନା ସେଥିରେ କୌଣସି ଗ୍ରାମବାସୀଙ୍କର ଉପକୃତ କାମରେ ଲାଗିପାରୁଛି। ଏତେ ଶୋଚନୀୟ ଅବସ୍ଥା ସେ ଗଡ଼ିଆର କହିବାକୁ ନ ସରେ। ସେଥିରେ ଆମର ଆଜକୁ ପ୍ରାୟ 8-10 ଜଣ ଲୋକ ସେଠି ମରିଲେଣି। ପ୍ରତ୍ୟେକ ଦିନ ଗୋରୁ, ଗାଈ, କୁକୁର, ଏମିତି ଗୃହପାଳିତ ପଶୁ ସେଠି ମରୁଛନ୍ତି। ତ ଆମେ ଆଖି ନଜରରେ ଯେତିକି ଆସୁଛି, ଆମେ ସେ ପଶୁ ପକ୍ଷୀଙ୍କୁ, ଆମେ ପଶୁମାନଙ୍କୁ, ଗୃହପାଳିତ ପଶୁମାନଙ୍କୁ ଆମେ ଉଦ୍ଧାର କରୁଛୁ। କିନ୍ତୁ ଯେଉଁଟା ନଜରରେ ନ ଆସୁଛି, ସେ ମରି ପଚି ସେଠି ଭାସିଲା ପରେ ଯେଉଁ ଦୁର୍ଗନ୍ଧ, ସେଠି ଆମେ ଗ୍ରାମବାସୀ ବିଲକୁଲ ମାନେ ରହିବା ଅବସ୍ଥାରେ ନାହାନ୍ତି। ଯାହାକି ସେଠିକାର ପରିବେଶ ଏତେ ଖରାପ ହେଇଛି ଗଡ଼ିଆ ପାଇଁ, ଆଉ ଗଡ଼ିଆରେ ଏତେ ଅଳିଆ ଆବର୍ଜନା ପଡ଼ିଛି, ଯାହାକି ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ଆଜି ଆମେ କଲେକ୍ଟର ପାଖକୁ ଆସିଥିଲୁ ଏଇଥିପାଇଁ ଯେ ଆମେ ଗ୍ରାମବାସୀ ଚାହୁଁଛୁ ଗଡ଼ିଆଟାକୁ ପୋତି ଦିଆଯାଉ, କାହିଁକିନା ଯେଉଁ ପରିବେଶ ସୃଷ୍ଟି ହେଉଛି ଗଡ଼ିଆ ପାଇଁ, ଯେତିକି ସେ ଗଡ଼ିଆର ଯେଉଁ ଅବସ୍ଥା ହେଇଛି, ସେଠି ହୁଏତ ଆମ ଗ୍ରାମବାସୀମାନେ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାକି ମାନେ ଜୀବନହାନି ବି ବହୁତ ଲୋକଙ୍କର ହେଇଛି। ଆମର ଛୁଆ ପିଲା ବି ଘରେ ଛୋଟ ଛୋଟ ଅଛନ୍ତି, ଆମେ ତ କାମକୁ ପଳେଇ ଯାଉଛୁ। ସ୍ତ୍ରୀ ଲୋକ ତାଙ୍କର ରନ୍ଧାବଢ଼ା କାମରେ ଘରେ ବ୍ୟସ୍ତ ରହିଲେ ପିଲା ଛୁଆ କେତେବେଳେ ଆସିକି ଗଡ଼ିଆରେ ପଡ଼ିଯାଉଛନ୍ତି। ଆମର ଏ ଭାଇ ବି ଜଣେ ଅଛନ୍ତି, ତାଙ୍କ ପିଲାଟେ ବି ପଡ଼ିଯାଇଥିଲା, ଗ୍ରାମବାସୀ ଦେଖିକି ତାଙ୍କୁ ଉଠେଇଥିଲେ। ଆମେ ଦାବି କରୁଛୁ ଯେ କଲେକ୍ଟରଙ୍କୁ ଯେ ଗଡ଼ିଆଟା ପୋତି ଦିଆଯାଉ, ଯେହେତୁ ଆମମାନଙ୍କ ସମସ୍ତଙ୍କର ଅସୁବିଧା, ଏବଂ ଯଦି ପୋତି ଦିଅନ୍ତି ତାହେଲେ ଆମେ ଉପକୃତ ହେବୁ।
ଶେଖ ଜାହିଦ ଖାନ, ଶେଖ ସୁଲତାନ, ଶେଖ ସତ୍ତାର, ଶେଖ ଇସଲାମ, ଶେଖ ଜାହିର, ରାଧାକାନ୍ତ ବେହେରା, ଖକନ ସିଂ, ଗୌରାଙ୍ଗ ସେନ, ଉମା ଜେନା ପ୍ରମୁଖଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ବାସିନ୍ଦା ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
Lights!
More, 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 more. The all new Jupiter is more than more. Style more, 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 more. Space more, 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 more. Storage too is even more. Call alerts, navigation and some more.
Mileage is much, much more.
More, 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 more. The all new Jupiter is more than more.
Work more, play more.
Safety's more than ever before. Features more fun, more. Choice of 7 colors more.
The all new Jupiter is more than more.
Introducing the all-new TVS Jupiter. India का नया ఎక్కువ బేషి అధిక బేసి.
ज्यादा అధికం శాస్త్ర పదు